ଚାଷୀଙ୍କ ମୁଗ ଫସଲ ବର୍ବାଦ। କ୍ରପ୍ କଟିଂ ବିଳମ୍ବ ହେବାର କାରଣ କ'ଣ? କାହିଁକି ଏପର୍ଯ୍ୟନ୍ତ କୃଷି ବିଭାଗ ପକ୍ଷରୁ ମୁଗର କ୍ରପ୍ କଟିଂ କରାଯାଇ ପାରୁନାହିଁ? ଏବେ ଏନେଇ ଚିନ୍ତାରେ ଚାଷୀ। ଏନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ। ପ୍ରତିବର୍ଷ ଉତ୍ତମ ମାନର ଫସଲ ହୋଇଥିବା ବେଳେ ଫେବୃଆରୀ ଶେଷରୁ ମାର୍ଚ୍ଚ ଆରମ୍ଭ ବେଳକୁ ମୁଗ ଚାଷର କ୍ରପ୍ କଟିଂ ପାଖାପାଖି ଶେଷ ହୋଇଥାଏ। ହେଲେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ବଡ଼ ବଡ଼ ଚାଷୀଙ୍କ ମୁଗ ଅମଳ ସମ୍ପୂର୍ଣ୍ଣ ଖରାପ ହୋଇଥିବା ବେଳେ ଇନ୍ସୁରାନ୍ସ କମ୍ପାନୀର ଦେଖା ନ ମିଳିବା, ବିଭାଗୀୟ ଅଧିକାରୀମାନଙ୍କୁ ପଚାରିଲେ କ୍ରପ୍ କଟିଂ ପାଇଁ ସରକାରଙ୍କ ପାଖରୁ କୌଣସି ଚିଠି ନ ମିଳିବା ବୋଲି କହିବା ସତରେ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଦେଇଛି। ତେବେ ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ରଞ୍ଜନ ମହାନ୍ତିଙ୍କ ସ୍ପେଶାଲ ରିପୋର୍ଟ।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଚାଷୀମାନଙ୍କର କଥା ଉଠୁଛି, ଧାନ ଫସଲର ସମୟ ଆସୁଛି। ଧାନ ଫସଲର ଅମଳ ପରେ ବର୍ତ୍ତମାନ ଚାଷୀମାନେ ମୁଗ ମଧ୍ୟ ତାଙ୍କ ଜମିମାନଙ୍କରେ ଅମଳ କରିଛନ୍ତି ଏବଂ ପ୍ରତିବର୍ଷ ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ପ୍ରତ୍ୟେକ ଚାଷୀମାନଙ୍କର ଯେଉଁ କ୍ଷେତ ରହିଛି, ବିଲ ରହିଛି, କ୍ରପ୍ କଟିଂ ହେଇଥାଏ। କିନ୍ତୁ 2023 ମସିହାରେ ପାଖାପାଖି ମାର୍ଚ୍ଚ 10 ହେଇ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କର କ୍ରପ୍ କଟିଂ ହେଇନାହିଁ। ତେବେ ଚାଷୀ ମାହୋଲରେ ଏସବୁ ଜିନିଷକୁ ନେଇକି ଅସନ୍ତୋଷର ବାତାବରଣ ଦେଖାଯାଉଛି। ଚାଷୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେଉଁ କୃଷି ବିଭାଗ ରହିଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ନର୍ଲାର, ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଯେଉଁ କ୍ରପ୍ କଟିଂ କରାଯାଏ ତାଙ୍କ ପକ୍ଷରୁ କୌଣସି ସରକାରୀ ଚିଠି ଆସିନାହିଁ ବୋଲି ତାଙ୍କ ପକ୍ଷରୁ ସଫେଇ ଦିଆଯାଉଛି। ତେବେ ଚାଷୀମାନେ ମଧ୍ୟ ଅଛନ୍ତି। ପ୍ରାୟ ଯଦି ଆମେ କହିବା, କର୍ମେର ଚାଷୀ, ଗୁଡ଼ିପଟା, ରୁପ୍ରା ରୋଡ଼ ଗ୍ରାମ ପଞ୍ଚାୟତ, କର୍ମେ ଗ୍ରାମ ପଞ୍ଚାୟତ, ଗୁଡ଼ିପଟା ଗାଁରୁ ମଧ୍ୟ କିଛି ଆସିଛନ୍ତି, ରୁପଡ଼ାରୁ ଆସିଛନ୍ତି ଏବଂ ଅନେକ ପାଖାପାଖି ନର୍ଲା ଯେଉଁ ବ୍ଲକ ହେଡ଼କ୍ୱାର୍ଟର ରହିଛି, ଯେଉଁ 26ଟି ପଞ୍ଚାୟତ ରହିଛି, ଅନେକ ପଞ୍ଚାୟତରୁ ଆଜି ଆସି କିଛି ଚାଷୀ ରୁଣ୍ଡ ହୋଇଛନ୍ତି ଏବଂ ସିଧାସଳଖ ଦେଖିପାରୁଥିବେ, ହେଉଛି ସେଇ ଯେଉଁ ମୁଗ ଫସଲ କରାଯାଉଛି। ସିଧାସଳଖ ଦେଖିପାରୁଥିବେ, ଏ ବର୍ଷ ମୁଗର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଚାଷୀମାନଙ୍କର। ଏବଂ ଚାଷୀମାନଙ୍କୁ ଯେତେବେଳେ ମୁଗ ଅମଳ ଏଥର ଖରାପ ହେଇଛି, ଯେଉଁ ଇନ୍ସୁରାନ୍ସ କମ୍ପାନୀ ରହିଛି, ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ କୌଣସି ଚିଠି ଆସିନାହିଁ କି ବିଭାଗୀୟ ଅଧିକାରୀ କି କୃଷି ବିଭାଗ ତରଫରୁ କୌଣସି ଚିଠି ଆସିନାହିଁ, ସେ କଥା ତ ଆମେ ଜାଣିନୁ। କିନ୍ତୁ ଚାଷୀମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ପ୍ରତ୍ୟେକ ବର୍ଷର ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ କ୍ରପ୍ କଟିଂ, ମୁଗର ଯେଉଁ କ୍ରପ୍ କଟିଂ କରାଯାଇଥାଏ, କିନ୍ତୁ ଏପର୍ଯ୍ୟନ୍ତ କ୍ରପ୍ କଟିଂ କରାଯାଇ ନାହିଁ। କିଛି ଚାଷୀ ମଧ୍ୟ ଏଠି ଦେଖିପାରୁଥିବେ। ସିଧାସଳଖ କହିବି, ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ, ଚାଷୀମାନେ ଏଠି ଅଛନ୍ତି ଏବଂ ତାଙ୍କର ଏଠି ଅସନ୍ତୋଷ ଦେଖାଦେଇଛି। କ'ଣ ରହିଛି ଚାଷୀମାନଙ୍କର ଅଭିଯୋଗ? କ'ଣ ପାଇଁ ଚଳିତ ବର୍ଷ କୃଷି ବିଭାଗ ତରଫରୁ କୌଣସି ପ୍ରକାର କ୍ରପ୍ କଟିଂ ପକ୍ଷରେ ତାଙ୍କ ପକ୍ଷରୁ କୌଣସି ସରକାରୀ ଚିଠି ଆସିନାହିଁ କି ସେମାନେ କୌଣସି ପ୍ରକାର ଆଗକୁ ପଦକ୍ଷେପ ନେଇନାହାନ୍ତି, ଯେତେବେଳେ କି ଏଥର ମୁଗର ସମ୍ପୂର୍ଣ୍ଣ ଫସଲ ଖରାପ ହେଇଛି? କ'ଣ କହୁଛନ୍ତି ଚାଷୀମାନେ? ସିଧାସଳଖ ମୁଁ କହିବି, ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ରହିଛି ଚାଷୀମାନଙ୍କର ଏଥର ଅଭିଯୋଗ ଏବଂ ଚାଷୀମାନେ ଯେତେବେଳେ ଏଠି ଅଛନ୍ତି, କିଛି ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କ ନାଁ କହିବେ ଟିକେ?
ଚନ୍ଦ୍ର ଭୋଇ।
ଗାଁ ଆପଣଙ୍କର?
ମୁରସିଂ, କର୍ମେ ଜିପି।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଏଥର?
ଇନ୍ସୁରାନ୍ସ ଟିକେ ଟିକେ ହେନ୍ତା ସବୁ ବର୍ଷ କରିଛୁ, ହେଲେ ମୁଗ ଚାଷ ଇ ବର୍ଷ ଅନ୍ୟ ବର୍ଷ ପାଇଁ ନାଇଁ ନା। ଆରୁ ଇ ଫେବୃଆରୀ ମାର୍ଚ୍ଚ ଭିତରେ କ୍ରପ୍ କଟିଂ ହେବାର କଥା, ଆମେ ଜାଣବାର ନା। ଇ ବର୍ଷ ଏତ୍କି ଦିନ ହେଲା କ୍ରପ୍ କଟିଂର କିଛି ସମ୍ଭାବନା ନାଇଁ ଦିଶବାର।
ଆପଣ
ଏଗ୍ରିକଲଚର ଅଫିସରେ ପଚରାଲେ ବି ଆମକେ ଚିଠି ନାଇଁ ହେବାର, କିଛି ନାଇଁ କହୁଛୁ।
ଆଚ୍ଛା, ତାହେଲେ କ'ଣ କରାଯିବ ବୋଲି ଭାବୁଛନ୍ତି? କୋଉଠି ଆପଣଙ୍କୁ ସନ୍ଦେହ ଲାଗୁଛି କି ଯେଉଁ ଇନ୍ସୁରାନ୍ସ କରିଛନ୍ତି ଆପଣଙ୍କର?
ବୋଧେ ଏଇ ବର୍ଷ ମୁଗର ଚାଷର ଠିକ୍ ନାଇଁ ବୋଲି ଇନ୍ସୁରାନ୍ସ କମ୍ପାନୀ ଏଇଟା କରିଥାଇପାରେ।
ଆଚ୍ଛା, ଯେଉଁ ବର୍ଷ ଆପଣଙ୍କର ଅମଳ ଭଲ ହେଉଛି, ମୁଗର ଫସଲ ଭଲ ହେଉଛି, ସେ ବର୍ଷ ଆପଣଙ୍କର ଇନ୍ସୁରାନ୍ସ ସେ କ୍ରପ୍ କଟିଂ ଆଗରୁ ସରିଯାଉଛି?
ଆଗରୁ ସରିଯାଏ।
କିନ୍ତୁ ଏ ବର୍ଷ ହେଇନି?
ନାଇଁ।
ତେବେ ଦେଖନ୍ତୁ ଚାଷୀମାନଙ୍କର ଅଭିଯୋଗ, ଯେତେବେଳେ ଫସଲ ଭଲ ହେଉଛି ସେତେବେଳେ ତ ଇନ୍ସୁରାନ୍ସ କମ୍ପାନୀ ଯିଏ ରହିଛି, ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା, ଯେଉଁ ଭିଏଡବ୍ଲ୍ୟୁ ମାନେ ରହିଛନ୍ତି ଅଞ୍ଚଳର, ତାଙ୍କ ଦ୍ୱାରା କ୍ରପ୍ କଟିଂ କରାଯାଇଥାଏ। କିନ୍ତୁ ବିଭାଗ ତରଫରୁ କୌଣସି ପ୍ରକାର ଚିଠି ଆସିନାହିଁ ବୋଲି ଯେତେବେଳେ କୃଷି ବିଭାଗ କହୁଛି ଏବଂ ଚାଷୀ ମାହୋଲରେ ମଧ୍ୟ ଅସନ୍ତୋଷ ଦେଖାଦେଉଛି ଯେ ତାଙ୍କୁ ସନ୍ଦେହ ମଧ୍ୟ ଲାଗୁଛି, ଯେତେବେଳେ କ୍ରପ୍ କଟିଂ କରାଯାଉଛି, ଫସଲ ଭଲ ହେଇଥିଲେ ତ କ୍ରପ୍ କଟିଂ ଶୀଘ୍ର କରାଯାଉଛି, ଫେବୃଆରୀ ମାର୍ଚ୍ଚ ମାସ ଭିତରେ କରାଯାଉଛି। କିନ୍ତୁ ଯେତେବେଳେ ଚଳିତ ବର୍ଷ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଚାଷୀମାନଙ୍କର ବୋଲି ଯେତେବେଳେ ଚାଷୀମାନେ ଅଭିଯୋଗ କରୁଛନ୍ତି, ସେତେବେଳେ ଫେବୃଆରୀ ଯାଇ ବର୍ତ୍ତମାନ ମାର୍ଚ୍ଚ 10 ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ କ୍ରପ୍ କଟିଂ ହେଇପାରିଲା ନାହିଁ। ଆଉ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଏଠି ପ୍ରତିକ୍ରିୟା ନେବା।
ଯେଉଁ ଏ ଅଞ୍ଚଳର ଜଣେ ବରିଷ୍ଠ ଚାଷୀ, ବଡ଼ ଚାଷୀ ମଧ୍ୟ ରହିଛନ୍ତି ଶଶାଙ୍କ ଭୋଇ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ଅଞ୍ଚଳର ବଡ଼ ଚାଷୀ, କ'ଣ କହିବେ ଏଥର?
ଆମେ କହିବା ହିସାବରେ ଇନ୍ସୁରାନ୍ସ ମାନେ ବନ୍ଧା ହେଇଛି। ଇନ୍ସୁରାନ୍ସ ହିସାବରେ ସେମାନେ ତ କ୍ରପ୍ କଟିଂ ନେଇ କରବା। ଗଭର୍ଣ୍ଣମେଣ୍ଟ ହିସାବରେ କମ୍ ଦେଖେଇଛନ୍, ଇନ୍ସୁରାନ୍ସ ବାନ୍ଧିଛନ୍ ଅଧିକ ଲୋକ ନର୍ଲା ବ୍ଲକ ହିସାବରେ। ଯଦି ଠିକ୍ ହିସାବରେ କ୍ରପ୍ କଟିଂ କରାଯାଏ, ଲୋକମାନେ ପଇସା ପତ୍ର ପାଇପାରିବେ। ଇନ୍ସୁରାନ୍ସ ମାନେ ତାହେଲେ ଖରାପ ହେଇଛି।
କ'ଣ ଆପଣ କୌଣସି ପ୍ରକାର କୋଉଠି ସନ୍ଦେହ ଲାଗୁଛି?
କ'ଣ ସନ୍ଦେହ ବୋଇଲେ କାଣା, ଗଭର୍ଣ୍ଣମେଣ୍ଟ ତ କ୍ରପ୍ କଟିଂ କରବାର ନାହିଁ, ବାକି ସନ୍ଦେହ।
କ'ଣ ପାଇଁ କ୍ରପ୍ କଟିଂ କରିନାହିଁ ବୋଲି ଭାବୁଛନ୍ତି ଆପଣ, ଯେତେବେଳେ କି କିଛି ଚାଷୀ ମଧ୍ୟ କହୁଛନ୍ତି ଯେ ସରକାର 900 କୋଟି ଟଙ୍କା ବର୍ତ୍ତମାନ ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ ବାବଦକୁ ଦେଇ ଦେଇ ସାରିଲେଣି ବୋଲି କହୁଛନ୍ତି? କ'ଣ ପାଇଁ ହେଉନି ଆଜ୍ଞା?
ଅଫିସିଆଲି ତ ଯେତେ ଅଛନ୍ ଆଜ ପର୍ଯ୍ୟନ୍ତ ଭିଏଡବ୍ଲ୍ୟୁ ମାନେ, ସେମାନେ ତ ସାଇଟ୍କେ ଆସବାର୍ ନାଇଁ, ଫିଲ୍ଡକେ ଜାନବେ କାଣା କି କହିବେ କାଣା, କରବେ କାଣା କ୍ରପ୍ କଟିଂ? ଯେତେ ଅଛନ୍ ଆମର ଭିଏଡବ୍ଲ୍ୟୁ, ଯେତେ ପୋଷ୍ଟିଂ ହେଇଛି, ନୂଆ ପୋଷ୍ଟିଂ, ସେମାନେ ତ କୌଣସି ଫିଲ୍ଡକେ ନେଇ ଆସବାର୍ ନା, ମନ ମୁସ୍କି ସେମାନେ ରିପୋର୍ଟ।
ବର୍ତ୍ତମାନ ନର୍ଲା କୃଷି କାର୍ଯ୍ୟାଳୟରେ ନୂତନ ଭାବରେ ଜଣେ ଡବଲ ଏଓ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କୁ ଆପଣ ଅଭିଯୋଗ ଜଣାଇଛନ୍ତି? ଜଣେଇନାହାନ୍ତି। ତେବେ ଦେଖୁଛନ୍ତି, ଚାଷୀମାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ଯେଉଁ ଭିଏଡବ୍ଲ୍ୟୁ ମାନେ ରହିଛନ୍ତି ନିହାତି ଭାବରେ ଫିଲ୍ଡ ପରିଦର୍ଶନ କରିବା କଥା ଏବଂ ଚାଷୀମାନଙ୍କର ସୁଖ ଦୁଃଖରେ ନିହାତି ଭାବରେ ଠିଆ ହେବା କଥା, କିନ୍ତୁ କୌଣସି ଭିଏଡବ୍ଲ୍ୟୁ ଆସୁନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। କଥା ଆମେ କହୁନୁ, ଜଣେ ଚାଷୀ ଅଭିଯୋଗ କରୁଛନ୍ତି। ତେବେ ଆଜିର ଆମେ ଯେଉଁ ଖବର ପ୍ରସାରଣ କଲା ପରେ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଜିଲ୍ଲା ବା ନର୍ଲାର ବିଭାଗୀୟ ଯେଉଁ କୃଷି ବିଭାଗର ଅଧିକାରୀମାନେ ରହିଛନ୍ତି, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, କ୍ରପ୍ କଟିଂ ପାଇଁ କୌଣସି ପ୍ରକାର ଚିଠି ଆସିଛି ନା ନାହିଁ, ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେବା ଦରକାର ଏବଂ ଚାଷୀମାନଙ୍କର କ'ଣ ପାଇଁ ଆଜି ପର୍ଯ୍ୟନ୍ତ କ୍ରପ୍ କଟିଂ ହେଇପାରିଲା ନାହିଁ, ନିହାତି ଭାବରେ ଦୃଷ୍ଟି ଦେବା ଦରକାର ବୋଲି ଚାଷୀ ମହଲରେ ଆପଣମାନେ ସିଧାସଳଖ ତାଙ୍କର ଅଭିଯୋଗ ଶୁଣୁଥିଲେ। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।